ଆଜ୍ଞା ଦେଖନ୍ତୁ, ବନ୍ୟାରେ ଆଜି ନିରୀହ ଲୋକଙ୍କର ପୁଣି ଆଉ ଜଣଙ୍କର ଜୀବନ ଯାଇଛି। ଏ ବ୍ୟକ୍ତି ଜଣକ ଆସିଥିଲେ ବଜାରକୁ ସଉଦା ପାଇଁ, ତ ହଠାତ୍ ଯିବା ସମୟରେ ତାଙ୍କର ଗୋଡ଼ ଖସି ଯିବାରୁ ସିଏ ଭାସିଗଲେ ବନ୍ୟାରେ। ଗ୍ରାମବାସୀମାନେ ଉଦ୍ଧାର କଲା ବେଳକୁ ତାଙ୍କର ଆଉ ଜୀବନ ନାହିଁ। ସେଥିପାଇଁ ଆସନ୍ତୁ ଆମେ ଏ ବିଷୟରେ ଆଉ ଜଣେ ଗ୍ରାମବାସୀଙ୍କୁ ପଚାରିବା, ଏ ବିଷୟରେ କ'ଣ କହୁଛନ୍ତି। ଆଉ ଟିକେ ପରିଚୟ ଦେଲେ।
ଅରୁଣ ତରାଇ, ଡାମରପୁର।
ଆଜି ଯେଉଁ ଦୁଃଖଦ ଘଟଣା ଘଟିଲା, ଜଣେ ବ୍ୟକ୍ତି ବନ୍ୟାରେ ଭାସି ଯାଇ ମୃତ୍ୟୁବରଣ
ହଁ, ଆସିଥିଲେ ଶ୍ରୀରାମପୁର, ଆସିଥିଲେ ଡାମରପୁର ବଜାରକୁ ଆସିଥିଲେ କ'ଣ ପାଇଁ ସେ ଫେରନ୍ତିଲେ, ପାଣିରେ ଯାଉଥିଲେ, ତାଙ୍କ ଗୋଡ଼ ଖସିକିନି ଭାସି ଯାଇଛନ୍ତି। ଆଉ ତାକୁ ଉଦ୍ଧାର କଲା ସେ ମରିସାରିଲେଣି ସେତେବେଳକୁ। ଏସବୁ ଦୁଃଖର କଥା ଆଉ।
ଧନ୍ୟବାଦ।
ନଟବର ପଣ୍ଡା, ପାଳପାନା, ଶ୍ରୀରାମପୁର ଗ୍ରାମ ପଞ୍ଚାୟତ।
କଣ ଆଜି ଯେଉଁ ଦୁର୍ଘଟଣାଟା ଘଟିଗଲା ବନ୍ୟାରେ ମୃତ୍ୟୁବରଣ କଲେ, କ'ଣ ଏ ବିଷୟ ଟିକେ, ବନ୍ୟାରେ ଭାସି ଯାଇ?
ବନ୍ୟା ଯେତେବେଳେ ଆସୁଥିଲା, ଜୋର ପାଣି ଆସିକି ଇଏ ଆସୁଥିଲା ସେଇ ବାଟ ଦେଇ, ଗୋଡ଼ ଖସିଗଲା, ପାଣି ଟାଣି ନେଇଗଲା।
କେତେବେଳେ ଘଟଣା ଇଏ?
ଇଏ 12:30, 1 ଖଣ୍ଡ ସମୟରେ ଆଉ।
ସେପଟରେ ପାଣି ଜୋର ସୁଅ ହଉଥିଲା।
ଜୋର ପାଣି ସ୍ରୋତରେ ସେ ଭାସିଗଲା ଆଉ।
ଆଉ ଗ୍ରାମବାସୀ ମାନେ?
ଗ୍ରାମବାସୀ ମାନେ ସମସ୍ତେ ସହଯୋଗ କରୁଛନ୍ତି, ଯାଇ ଡିଙ୍ଗି ନେଇକି ତାକୁ ଖୋଜା ଖୋଜି ଚାଲିଛି, ଏପର୍ଯ୍ୟନ୍ତ ଉଦ୍ଧାର ହେଇପାରିନାହିଁ।
ପ୍ରଶାସନ କିଛି?
ପ୍ରଶାସନ ତରଫରୁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଧନ୍ୟବାଦ। ପରିଚୟ ଟିକେ ଦିଅ।
ମୋ ନାଁ ସୁରେଶ ତରାଇ।
ଆଜି ଯେଉଁ ଦୁଃଖଦ ଘଟଣା ଘଟିଗଲା, ବନ୍ୟା ପାଣିରେ ଜଣେ ବ୍ୟକ୍ତି ନିରୀହ ଜୀବନ ଗୋଟା ଚାଲିଗଲା, କ'ଣ ଏ ବିଷୟରେ ଟିକେ ସଂକ୍ଷେପରେ କହିଲେ।
ପାଳପାନା ଗ୍ରାମର ଜଣେ ଦୀନବନ୍ଧୁ ଧଳ ଆସିଥିଲା ବଜାରକୁ ସଉଦା ପାଇଁ। ସଉଦା ନେଇକି ଫେରିଲା ବେଳକୁ ସୁଅ ଠେଲି ନେଇଗଲା, ପଡ଼ିକିନି ବୁଡ଼ି ମରିଗଲା।
କେତେବେଳେ ଘଟଣା ଇଏ? ଗୋଟେ
ଗୋଟାଏ 10:20 ହବ।
ଗ୍ରାମବାସୀ ମାନେ ଉଦ୍ଧାର କଲେ?
ଗ୍ରାମବାସୀ ଘେରି ଆସିକି ଦେଖିଲା ବେଳକୁ ସେ ତ ବୁଡ଼ିକି ମରି ସାରିଲାନି। ଅଧଘଣ୍ଟା ଖଣ୍ଡ ପରେ ପାଇଲେ ମୃତଦେହ।
ଆଉ ପ୍ରଶାସନ ଆସିଲେ?
ପ୍ରଶାସନ ଆସିଲେ।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।